ପୁଅର ମୃତ୍ୟୁକୁ ସହିନପାରି ବାପାଙ୍କ ମୃତ୍ୟୁ, ଅଞ୍ଚଳରେ ଏକ ଶୋକର ବାତାବରଣ। କରୋନା ସଂକ୍ରମଣ ରୋଗ ପାଇଁ ଚାରିଆଡ଼େ ହାହାକାର। କାହାର କୋଳ ଶୂନ୍ୟ ହେଉଛି ତ କାହା ମଥାର ସିନ୍ଦୁର ଲିଭିଯାଉଛି। ପ୍ରତ୍ୟେକ ଦିନ ମୃତ୍ୟୁର ତାଣ୍ଡବ ଖେଳୁଛି ମହାମାରୀ କରୋନା। ଗୋଟିଏ ପରିବାର ଲଗାଲଗି ହୋଇ ଆଗପଛ କରି ଚାଲିଯାଉଛନ୍ତି ସମସ୍ତେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲାଇସଡ୍ଡା ଗାଁରେ। କରୋନାରେ ବଡ଼ ପୁଅଙ୍କ ମୃତ୍ୟୁ ଖବର ସହିନପାରି ଆରପାରିକୁ ଚାଲିଗଲେ ବାପା। ସୂଚନା ଅନୁସାରେ, ଗତ ବୁଧବାର ଦିନ ବିଲେଇସଡ୍ଡା ଗ୍ରାମର ଜଟ ପାତ୍ରଙ୍କ ବଡ଼ ପୁଅକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ କୋଭିଡ ପଜିଟିଭ ଆସିଥିବା ଜଣାପଡ଼ିଥିଲା ଏବଂ ତାଙ୍କୁ କୋଭିଡ ୱାର୍ଡରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କ ମୃତ୍ୟୁ ହୋଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଶବ ସତ୍କାର କରିବା ସହ ପରିବାର ଲୋକଙ୍କୁ ଜଣାଇଥିଲେ। ବଡ଼ ପୁଅର ଏମିତି ମୃତ୍ୟୁରେ ଧୈର୍ଯ୍ୟହରା ହୋଇ ବାପାଙ୍କ ଜୀବନ ଚାଲିଯାଇଛି। ଜଟଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଛି। ସେଠାରେ ବାପା ଏବଂ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିବା ସହ କମ୍ପାନୀ ମାଲିକ ଛାଡ଼ୁ ନଥିବାରୁ ଘରକୁ ଆସିପାରୁନି। ଫଳରେ ତାମିଲନାଡୁରୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ଜାରି କରିଛି।
ଓଡ଼ିଶା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ମୋର୍ ମା ବାପା, ମୋ ବଡ଼ ଭାଇ ଖରାପ ହେଇଯାଉନ୍, ମୋତେ ଏଇଠୁ ଉଦ୍ଧାର କରାଯାଉ। ଯେମିତି ହଉ ମୋତେ ଏଇର ବ୍ୟବସ୍ଥା ଟିକେ କରୁନ୍ ଆଉ ମୋତେ ଟିକେ ନେଇକି ଯାଉନ୍। ମୋ କାମଟା ରହିଯାଇଛି ଏଠି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।